ତୁଇ ବନ୍ଧର ମାଛ ତକର ପହଞ୍ଚି ପାରବୁ, ତିମିର ମାଛ ତକର ନୁହେଁ।
ବତାବୁ କି ମରବୁ?
ବେଇମାନ ହବାର ନୁ ଭଲ୍ ମୁଇଁ ମରବାଟା ପସନ୍ଦ କରବି।
ସାର୍, ଆସୁଛେଁ ସାର୍।
Come in. Remote ଉଠା, ଟିଭି ଅନ୍ କର।
ଥାନା ଅଧିକାରୀ ଚାକିରିରୁ ବହିଷ୍କୃତ। ଏପଟେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ। ଏହାକୁ ନେଇ ପୁରା ଜିଲ୍ଲାରେ ଘାରିଲାଣି ଚର୍ଚ୍ଚା। ଏବେ ଆସିବା ଆଉ ଏକ ବଡ଼ ଖବରକୁ। ସାରା ଜିଲ୍ଲାରେ ନିଶା କାରବାରକୁ ନେଇ ଘାରିଲାଣି ଚିନ୍ତା। ବିଶେଷ କରି ସ୍କୁଲ କଲେଜର ଛାତ୍ର ଏବଂ ଯୁବପିଢ଼ିମାନେ ଏଥିରେ କବଳିତ ହେବାରୁ ବିଭିନ୍ନ ଅଭିଭାବକ ଏବଂ ବୁଦ୍ଧିଜୀବୀ ମହଲରେ ପଡ଼ିଲାଣି ଭାଲେଇ। ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ନିଶା ସାମ୍ରାଜ୍ୟର ମାଫିଆଙ୍କ ପାଖରେ ପହଞ୍ଚିବା ତ ଦୂରର କଥା, ସେ ତାର କୌଣସି ସନ୍ଧାନ ମଧ୍ୟ ପାଇପାରୁନି, ଯାହାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ଉଠିଛି ପ୍ରଶ୍ନବାଚୀ। ତେବେ କିଭଳି ହେବ ଏ ସମସ୍ୟାର ସମାଧାନ, ତାହା ଆଗକୁ ରହିଲା। କ୍ୟାମେରା ପର୍ସନ ମନୀଷ ପଟେଲଙ୍କ ସହିତ କବିତା ସାହୁ, କୋଶଲ ନ୍ୟୁଜ୍, ସୁନ୍ଦରଗଡ଼।
ଦେଖିଲ, 3 ବଜେ ପ୍ରେସ୍ କନଫରେନ୍ସ ଅଛେ। କାଣା ଜବାବ ଦେବି?
ନି sir.
Sir, yes sir, investigation ଚାଲିଛି sir. Sorry sir. Sir.
Sir, କାଣା ହେଲା ସାର୍?
କମିଶନରର କଲ୍ ଥିଲା, କହିଲେ ଭାତ ମୁନଗା ଶାଗ ଖାଇକିନା ଘରେ ଶୁଅ, ତୁମ ଦ୍ୱାରା କିଛି ନାଇଁ ହୁଏ।
ବୁଝି ନି ପାରିଲି ସାର୍, ମାନେଟା?
ମାନେ ଇ କେସ୍ ଥି ସେଣ୍ଟର ନୁ ନୂଆ ଅଫିସର ଆପଏଣ୍ଟ ହେଲେନ।
ନୂଆ ଅଫିସର? କିଏ ସାର୍?
ଦୋଷୀମାନଙ୍କ ଲାଗି ଯିଏ ରାସ୍ତା ଖୋଲସି।
ବୁଝି ନି ପାରିଲି ସାର୍, ଦୋଷୀମାନଙ୍କର ଲାଗି ରାସ୍ତା ଖୋଲସି କେନ?
ନରକ।
ରାଖୀ, ଟିଫିନ ନି ଦିଅ କେଁ? ଟାଇମ୍ ହେଲାନ।
ଆଣି ଦଉଛି ବାବା। ନିଅ, ଚାହାଟା ପିଅ ତ, ମୁଁ ନାସ୍ତା ନେଇକିରି ଆସୁଛି।
ଶୁନ, 10 ବାଜିଲାନ, ଇଟା ତାର ବ୍ରଶ କରବା ଟାଇମ୍ ହେଇଗଲା। ତା ପିଲା ଏଇଟା ମନୁଷ୍ୟ ବା? କିଏ ଦେଖ।
ବନିତା ହେଇଥିବା। ଆଇଲୁ, ଆ। ଆଜ କଣ ଏତେ ସଜେଇକିରି ଆସିଛୁ?
ଆମର ବାବୁ ଓଡ଼ିଶା ଥି ଫାଷ୍ଟ ହେଇଛେ, ସୁନା ପଦକ ପାଇଛେ, ସେଥିର୍ ଲାଗି ମିଠା ନେଇକିନା ଆସିଛେ। ଆ ଦେ ନିଅ ଗୋ।
ହଁ, ଏନ୍ତା କଥା ହେ, ଭଲ ଭଲ। ହଉ, ଠିକ ଅଛି, ଭିତରକେ ଯାଅ।
ମିଠାକେ ଖ ଖ, କାଁ ହେଲା ଧରିକିନା ବଇଛ? ଆମର୍ ଘରର ନରେନ୍ଦ୍ର ପୁଅ ସେ ସୁନାର ପଦକ ପାଉଛେ, ଆଉ ତମର ପୁଅକେ ଦେଖ, ଦାରୁ ମଦ ପିଇକିନା ବୁଲୁଛି।
ଏକା ସାଙ୍ଗେ ପଢୁଛୁ, କିନ୍ତୁ ସେ ତାକେ ଦେଖ, ଯେତେବେଳେ ଯାହା କହିଛୁ ତୋର ବାପା ସାଙ୍ଗେ ଝଗଡ଼ା କରିକିରି ସବୁ ତତେ ଦେଇଛେ।
ମୋର୍ ବାଗି ସିଆନା ହୋଇପାରବା କାଏଁ ବୋ? ବେକାର ହେ, ପାଠ ପଢ଼ଲେ କାଁ ହେବା, ଗେଜାଟ ହେ ଯେ। ସୁନାର ପଦକ ମୋର୍ ୱା। बाप की पैसा खाओ, खुश रहो।
ଏଡ଼େ ନିଶାଖୋର ହେଇଗଲୁ, ଦେଖ ମୋର ଜୀବନ।
କେହି ନି ତ ଘରେ। ଭାଙ୍ଗଟା କେନେ ଲୁକାଲି ଯେ ରେ ବୁଆ? ଓ, ଠିକ୍ ଜାଗା ତି ଅଛେ ମୋର୍ ଭାଙ୍ଗ। ଭାଙ୍ଗ ଟିକେ ନି ଖାଇଲେ ପୁରା ପ୍ରେସର ନି ବନେ। କେନ୍ କାଏଁ ନି ବାହାରବା ତାର। ଓ ହୋ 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 ହୋ, ଠିକ୍ ଠିକ୍ ଠିକ୍। ଚାଲ ରେ ବେଟା, ଚାଲ ଚାଲ। ଇବା କେହି ନି ଦେଖି ତ ମତେ। ଇବା ହଁ, ଚାଲ ଚାଲ ରେ ବାବୁ, ଚାଲ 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 ଚାଲ।
ଏ ମା ସମଲେଇ, ମୋର୍ ପୁଅ କେନ୍ତା ଭଲ ରଖିଥିବ ମା ସମଲେଇ।
ଏ ନୀଲ, ନୀଲ, ଏ ନୀଲ, ଘରୁ ବାହାର। ନୀଲ, ଏ ନୀଲ, ଦାରୁ ଉପରେ ଦାରୁ ପିଉଛୁ ଆଉ ପଇସା ମାଗିଲେ ଲୁକି ବୁଲୁଛୁ। ବାହାର ଶୀଘ୍ର।
କିଏ କିଲେ ମରୁଛେ ରେ? କାଁ ହେଲା ଯେ କିଲେ ମରୁଛୁ ବୋ? ପଡ଼ା ଘରେ ଇଜ୍ଜତ ରହୁଛୁ? କାଁ ହେଲା ତୋର?
ଇଜ୍ଜତ? ତୋର ଯଦି ଏତେ ଇଜ୍ଜତ ଯାଉଛେ, ତାହେଲେ ତୋର ଘଇତାକେ ତୋର କାନିରେ ବାନ୍ଧିକି ରଖ। ମୋର ଭାଟିକି ନି ପଠାବୋ।
ନି ନି ଗଲା ଯେ ତୋର କାଣା ଅସୁବିଧା ହେଲା?
କାଣା ହେଲା? ଆଜ ଦେବି କାଲ ଦେବି କହିକିରି 700 ଟଙ୍କା ହେଲାନ। ଆଜି ସକାଲେ ମୋ ପୁଅ ପଇସା ମାଗିଲେ ସେ ଝଗଡ଼ା କରୁଛେ। କାହିଁ ଗଲା? ଡାକ ତାକୁ। କାହିଁ ଗଲା ସେ, ଡାକ ତାକୁ।
700 ଟଙ୍କା ତ, 700 ଟଙ୍କା। ଇନେ ଥା ପୁଡ଼ା ମୁହଁ, ମୁଇଁ ଆସୁଛେ।
ଇଟା ତ 30-40 ଟଙ୍କା ହବା।
ଇଟା କାଣା 30-40 ଟଙ୍କା ହେବା? ତତେ ପରେ କଷି ଅଏଲା ଆଉ ଆମତାକୁ ନି ପୁରବା ଯେ 10 ଟଙ୍କା ଖେଜା କରିକିନା ତୁଇ ଚଖନା ବିକୁଛୁ। ଗରିଆ ମୋହର କିଛି। ପୁରା କସିଆ ଭାଗୁଛୁ ତ କି ଦେଖବୁ?
ଭାଗୋ।
ପିଇ ମରୁଥା ଆଉ ଘରର ଇଜ୍ଜତ କେ ସାରୁଥା।
ଆରେ କିଏ ଆଇଥିଲା ପହଲା ମତେ କହ, ତାର ଟଣ୍ଟିକେ ଚିପି ଦେମି। ଶଳା ମୁଇଁ ମୋର ପିଉଛେଁ, ତୋ ବୁଆର କାଇଁ ଗଲା ବେ? ଶଳା ତୋତେ ଚିଙ୍ଗରି ଚିପଲା ବାଗି ଚିପି ଦେବି, ବୁଝିଛୁ? ହଁ।
ବାପା, ତମେ କାଇଁ ଏନ୍ତା ହଉଛ? ଆଜ ଗୋଟେ କେତେ ଖୁସିର ଦିନ ହେ, ତମେ ଜାନିଛ?
କହିଦେ ତୋର ବାପାକେ, ବୁଝେଇ ଦେ।
କାଇଁ ଖୁସିର ଦିନ ବେ? କାଇଁ ଖୁସି? ଶଳା ଆଜ ସକାଳୁ ସେ ଭାଟି ବାଲା ସାଙ୍ଗେ ମୋର ଝଗଡ଼ା ହେଇଛି, ଜାଣିଛୁ? ଭାଟି ବାଲା ସାଙ୍ଗେ କାଇଁ ଖୁସି?
ବାପା, ଆଜ ମୁଇଁ ପଢାତି ଗୋଲ୍ଡ ମେଡାଲ ପାଇଛେ ବାପା।
Gold medal? ମୁଇଁ ଜାନିଥିଲି ମୋର୍ ପୁଅ ଦିନେ ନା ଦିନେ ମୋର୍ ନାଁ ରୋଶନ କରବା। ହଁ।
ହଁ, ଇଟାକେ ବି ନେବୁ ଆଉ ପିଇବୁ। ବରଷ ବରଷ ତ ଦାରୁ ପିଇ ମରୁଛୁ ସବୁ ଖୁରି ଗିନା ଗୁଡ଼ା ନେଇକି। ଏଖେନ୍ ଇଟାକେ ବି ନଜର କରୁଛୁ।
ହେଁ?
ଇଟା ଗୁଟେ ଛୋଟ ସହରର କାହାନୀ। ଇ ସହରର ତ ବହୁତଟେ କଥାନି ଅଛେ, କିନ୍ତୁ ଇନ ଡ୍ରଗ୍ସ, ଗଞ୍ଜେଇ ଆଉ ମଦ ଇ ସବୁ ନିଶା କାରବାରର କଥାନିଟା ବହୁତ ଅଲଗା। ଇ କଥାନି ଭିତରେ ବଲି ପଡ଼ିଛନ୍ ଦୁନିଆ ବାବଦଥି ଅଜ୍ଞାନ ଥିବା ଅଲଗା ଅଲଗା ସହରର ଇ ଅନାଥ ଛୁଆମାନେ। ବେଲ୍ ବୁଡ଼ଲା କି ଆରମ୍ଭ ହେଇଯିସି ଦୁନିଆର ସବୁନୁ ଶେଷ ଅପରାଧ। ଆଉ ଉକିଆ ହେବାର୍ ଆଘନୁ ବାହାରି ଯିସନ୍ ନିଜର ନିଜର ବସ୍ତା ଧରିକରି, ଯେନ୍ ବସ୍ତା ଭିତରେ ଭରି ରହିଥିସି ପାଏନ୍ ଫୁଟକା ବାଗିର୍ ଫୁଟି ଯାଉଥିବା ଜୀବନ ଲାଗିର୍ ବିଷ। ଆଗର୍ ବୁଢ଼ା ବୁଢ଼ୀ କହି ଯାଇଛନ୍, ଛୁଆମାନଙ୍କର୍ ଦେହେଁ ଭଗବାନ ଥିସନ୍, କିନ୍ତୁ ଇ ଦୁନିଆଥି ଛୁଆ କାଣା ଆଉ ଭଗବାନ ତ ଦୂରର କଥା। ଲୋକ୍ କହେସନ୍ କଚରା ବାଲି ଆଏଲା, କଚରା ଦିଅ, କିନ୍ତୁ ଇ ଦୁନିଆର ଜଲ୍ଲାଦ ମାନେ ସେଇ କଚରା ବାଲାମାନଙ୍କୁ ବି ନାଇଁ ଛାଡ଼ବା। ବସ୍ତା ଥି ଉପରେ କଚଡ଼ା, ତଲେ ନିଶା କାରବାର।
ଏଇଠି ଶୁଣ ନା ବେ, ଇ ବାଛୁର ଛୁଆ କେ କେନୁ ଆନଲୁ ବେ? ଆଏ ପୁଲିସ ଦେଖବା ବେଲେ। ତାକେ ଭଲ୍ ଘରର ପ୍ଲାଷ୍ଟର ଚଢିଛେ, ବୁଝଲୁ? ସ୍କୁଲ ଡ୍ରେସ ପିନ୍ଧା ଆଉ ଫାତି ସ୍ମୋକିଂ। ତୋର ମାଲ ସରଲା?
ହଁ।
ସବୁ ସରିଗଲା?
ହଁ।
दुकाने।
କାଁ ହେଲା ହୋ? ଏ ହାତ କାଞ୍ଜେ ଲଗାସୁ? ମାଗିକିରି ଖାନ। ଝାଲ ଚନା ଅଛି, ସାଦା ବାଲା ଚନା ଅଛି, କେନ୍ଟା ଖାଇବୁ କହ।
कुछ नहीं खाएंगा, नून और मिर्चा खाएंगा।
ନାଇଁ ବୋ, ଏନ୍ତା ବି କିଏ ଖାଏସି କେଁ?
मैं खाता है, तेरा क्या जाता है?
ବେ ଭିକାରୀ, 2 ଟଙ୍କା ଦେସୁ ବେ।
ରହ ବେ, ସୁନ୍ଦର ଗୁଟେ ନେଇକରି ଆସୁଛେଁ।
ନି ପିନ ଭାଇ ସବୁ। Smoking is injurious to health ୟାର।
ରହ ବେ ତମା, ନେଇକରି ଆସୁଛେଁ। ଏକଦମ ତୁଇ ମାରୁ ସବୁ ସିଷ୍ଟମ ଓକେ ହେଲା।
ନି ପିନ ଭାଇ। ଯା ତେନେ ଯା, ମୁଇଁ ଭାଗୁଛେଁ। ମୁଇଁ ପଲଉଛେଁ, ଯା। ତୁଇ ଆଉଥିବୁ ନ କଲେଜ କେ। ଆରେ।
କାଁ କରୁଛୁ ବେ ଇନେ ତୁଇ? ଚଲ୍, ଚଲ୍।
ମା, କାଁ ହେଲା ବାପାର?
ବାବୁରେ, ତୋର ବାପାର ପାଞ୍ଚ ଛଅ ଥର ହେଲାନ ସୁଖା ବାନ୍ତି ହଉଛି ବାବୁ। ଆଉ ଏଖେନ୍ ତ ରକତ ଉପରେ ରକତ ପଲଉଛେ ବାବୁ।
ବାପା, ରହ, ରହ, ରହ। ତୁଇ ଚିନ୍ତା ନି କର ମା, ଚିନ୍ତା ନି କର। ମୁଇଁ DMF ambulance କେ ଫୋନ ମାରୁଛେଁ।
ହ୍ୟାଲୋ, ହଁ, ଡିଏମଏଫ ରୁ କହୁଥିଲେ କି? ତୁଇ ଚିନ୍ତା ନି କର ମା, ଗାଡ଼ି ଆଉଛେ।
ବାବୁ, ତୁଇ ଆମ୍ବୁଲାନ୍ସ କେ ଫୋନ କରିଦେଲୁ ଯେ, ଘରେ ତ ପଇସା ପତର ବି ନ, 200 କି 300 ଟଙ୍କା ଥିବା, କେନ୍ତା କର୍ମା?
ତୁଇ ଚିନ୍ତା ନି କର ମା, ତୁଇ ଚିନ୍ତା ନି କର। ସରକାରର ବହୁତ ସୁବିଧା ଅଛି। କିଛି ହେଲେ ସରକାର ଆମକେ ସୁବିଧା ଦେବା। ତୁଇ ଚିନ୍ତା ନି କର। ଗାଡ଼ିଟା।
ବାବୁ।
ହଁ, ମା।
ତୁଇ ତୋର ବାପାକେ ନେଇକିନା ଯା।
ହଁ।
ମୁଇଁ ଯେନେ କାମ ବୁତା କରୁଥିଲି, ଏନୁ ପଇସା ଟିକେ ନେଇକିନା ଯାଉଛେଁ।
ହଁ ମା, ହଁ, ତୁଇ ଥା, ତୁଇ ଥା, ଚିନ୍ତା ନି କରବୁ ମା, ତୁଇ ଆ, ତୁଇ ଆ।
ଲିକର ଟିକେ ନେସନ୍ ଲେଖେ ଲାଗୁଛେ।
ହଁ ଆଜ୍ଞା।
ଆସ, ବସ। କିଛିଟା ଟେଷ୍ଟ ଲେଖି ଦଉଛେଁ ଆଉ କିଛିଟା ଇଞ୍ଜେକ୍ସନ ଲେଖି ଦଉଛେଁ, ସାଙ୍ଗେ ସାଙ୍ଗେ ନେଇକି ଆସିଯାଅ।
ଆଜି ନୁହେଁ।
ବସ। କିଡନୀ ଦୁଇଟା ଫୁଲ୍ ଡ୍ୟାମେଜ, ବହୁତ କ୍ରିଟିକାଲ କଣ୍ଡିସନ, ଅପରେସନ ଇମିଡିଏଟ ଲାଗବ।
ଅପରେସନ? ଏଥିରେ ଅପରେସନରେ କେତେ ପଇସା ଲାଗବା ଆଜ୍ଞା?
ପଇସା ଲାଗି ଚିନ୍ତା ନି କରୁନ୍, ଆପଣଙ୍କର ରାସନ କାର୍ଡ ଅଛି ତ?
ହଁ ଆଜ୍ଞା, ଅଛି, ରାସନ କାର୍ଡ ବନେଇଛେଁ। ଓଡ଼ିଶା ସରକାର ଏତେ ସୁବିଧା ଦଉଛନ୍, ଆଉ ରାସନ କାର୍ଡ ନି ଥିବା କାଁ ଆଜ୍ଞା? ବନେଇଛେଁ ମୁଇଁ। ଯେ ଅପରେସନ ଲାଗି ରାସନ କାର୍ଡ କାଏ ଦରକାର ଆଜ୍ଞା?
ତାର ବହୁତ ସୁବିଧା ଅଛି। ନିରାମୟ ଯୋଜନା ଅଛି, ଯେମିତିକି ବିନା ମୂଲ୍ୟରେ ଔଷଧ ମିଳିଯାଇସି। ନିଦାନ ଯୋଜନା ଅଛି, ଯେମିତି ବିନା ମୂଲ୍ୟରେ ରୋଗର ପରୀକ୍ଷା ହେଇଯାଇସି। ସହାୟକ ଯୋଜନା ଅଛି, ଯେମିତି ବିନା ରୋଗର ଡାୟାଲିସିସର ସେବା ସୁବିଧା ଆଉ ଟେଷ୍ଟ ହେଇପାରସି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଆପଣ ଶୁଣିଥିବେ। ଇ ସବୁ ତାର ଅଣ୍ଡର ଥି ଆସି, ଆଉ ଇ ସୁବିଧାଟା ଆପଣ ରାସନ କାର୍ଡ ଥିଲେ ହିଁ ପାଇପାରିବେ ବିନା ମୂଲ୍ୟରେ। ଏଇଟା ଆମର ଓଡ଼ିଶା ସରକାର ଦ୍ୱାରା ଆପଣକେ ବିନା ମୂଲ୍ୟରେ ସୁବିଧା ସୁଯୋଗ ଯୋଗେଇ ଦିଆଯାଉଛି।
ଓଡ଼ିଶା ସରକାରର ଏତେ ସୁବିଧା ଅଛି ଆଜ୍ଞା, ଆମେ ନେଇ ଜାଣିଥିଲୁ ଆଜ୍ଞା। ଭଲ ହେଲା ଆପଣ ବତେଇଦେଲେ ଆଜ୍ଞା, ଆପଣ ବହୁତ ଭଲ ଲୋକ ଆଜ୍ଞା।
ଟୋକନ ନମ୍ବର କାଟି ଦଉଛେ, ଆପଣ ଯାଇକି ତଲୁ ଟିକେଟ ଗୋଟେ ଆଣି ଆସୁନ୍।
କେନ ଅଛୁ? ଜଲ୍ଦି ଆ, ଆଜ ତ ଫର୍ମ ଫିଲଅପ୍ ଲାଷ୍ଟ ଡେଟ୍ ଅଛେ। ଆ, ତୋତେ ଟାକିଛେ ପରା, ଜଲ୍ଦି ଆ।
ମୁଇଁ କଲେଜ ବାହାରେ ଅଛେ।
ଆରେ ୟାର, ତୋତେ ଟାକିଛେ ପରା ଇନେ କଲେଜ ଭିତରେ। ଆଗରୁ ନି କହିଛୁ ନା?
ହଉ ଆ।
ଚାଲ, ଯାଉଛେ, ଯାଉଛେ, ଯାଉଛେ। କାଁ ହେଲା ବୋ? କଲେଜ ଫିସଟା ଦେଲୁ ନ କିନି?
ବାପା ହସ୍ପିଟାଲ ଥି ଆଡମିଟ୍ ଅଛନ୍, ଦୁଇ କିଡନୀ ଫେଲ୍ ୟାର, ତୁରନ୍ତ ଅପରେସନ୍ କରି ଲାଗ୍ବା।
ଏ ବାପ, ଏଖେନ୍ କେନ୍ତା କର୍ମା ତିନେ?
ମୋର୍ ମା ଯାହାର୍ ନୁ ପଇସା ନେଇକିରି ଆଇଥିଲା, ସବୁ ଟେଷ୍ଟ ଥି ସରିଗଲା ୟାର। ମୁଇଁ ଏଖେନ୍ କାଣା କରସି, ମୋର୍ ତ ମୁଡ୍ କାମ ନି କରବାର୍ ଦୋସ୍ତ।
ଏ ତୋର୍ ନି ତ କଲେଜ ଫିସ୍ ଲାଗି ତ ପଇସା ନି ଥିବା ଏଖେନ୍।
ନି ନ। ଶୁନ, ଦିନେ ଲାଗି ହେଲେ ଟାଇମ୍ ମାଗିଦେନ, କାଏଲ୍ ହେଲେ କରତା।
ରହ ତିନେ, ମୁଇଁ କେନ୍ସି ଆଡ଼ୁ ଯୁଗାଡ଼ ଗୁଟେ କରୁଛେଁ, ରହ।
ଦେଖ, ଟିକେ ଯୁଗାଡ଼ ବସାନ ଭାଇ।
ତୋର୍ ଯେତେ ପ୍ରୋବ୍ଲେମ୍ ବି ହେଇଛେ ନା ପାର୍ଟନର, ଇନେ ସବୁ ସଲ୍ଭ ହେବା। ଇଟା ଦଦାର ଆଡ୍ଡା ଏ, ଚଲ୍। ଦଦା ରାମ ରାମ।
ରାମ ରାମ। କାଁ ବେ ସିଆନା? କାଇଁ ଥିଲୁ ଏତ୍କି ଦିନ? ହେଁ?
ଏଇଟା କଲେଜ ଇଲେକ୍ସନ ଲାଗି ଟିକେ ବିଜି ଥିଲି।
ତୁଇ ସିଆନା? ଦାଦା ନେ ବହୁତ କାମ ପଡୁଛେ ବୋ।
ନି ବା, ଟିକେ କାମ ଅଛି ତ।
ହଉ, ଠିକ୍ ଅଛି। ଡାକି ଦଉଛି।
କାଁ ଦୀପକ, ନୂଆ ବାଚାଟା କିଏ ଏଇଟା?
ନି ଦା, ଇଟା ମୋର୍ ଛୁଆ ବେଲର୍ ସାଙ୍ଗଟେ ଏ। ପରଦିନ ପରା ସୁନାର ପଦକ ପାଇଛେ ଇ।
କାଏଁ ଥିର୍ ବେ? ନଚା ଡେଗା କରସି କେଁ? ଚିକନା ହିରୋ ଲେଖେ ତ ଦିଖୁଛେ ପୁରା।
ନି ଦା, ପଢ଼ାତି ପାଇଛେ, ଓଡ଼ିଶାତି ପୁରା ଟପର ହେଇଛେ। ଏଖେନ୍ ଇଟାର ପୁରାପୁରି ମାର୍କେଟ ଅଛେ, ଜଲୁଛେ, ବୁଝଲ କି ନି? ଇଟାକେ ଇଲେକ୍ସନ ଥି ଦେଖୁଁ, ଟ୍ରାଏଲ ମାରୁଁ।
ଇଲେକ୍ସନ ଫିଲେକ୍ସନ ତ ପରର କଥା, ଫୋକସ୍ ଥି ରଖ ପିଲାକେ, ବହୁତ କାମ ଥି ଆଇବା।
ନି ଦା, ନିଜର ଖେତ ହେ। ଯେ ଦା, ଟିକେ କାମ ଟିକେ ଥିଲା ବୋଲେ ଆସିଥିଲି ଦା।
ବତା, କାଏଁ କାମ ଅଛେ?
ଦାଦା, ତାର୍ ବାପା ଲିମିଟ ଅଛନ୍ ଟିକେ, ଆର୍ ତାର୍ କଲେଜ ଫିସ୍ ଟିକେ ଭରବା ତ, ପଇସା ପତର ଟିକେ ଯୁଗାଡ଼ କରା ତ ବୋଲେ ଦେଖତା।
ଶୁନ ତ, ଧନ୍ଦା ଧନ୍ଦା, ବେମାନି ହେତି ନି ହବାର୍ କଥା।
ହଁ ଦା।
ବୁରା, ପିଲାର କାମ କରିଦେ।
ହଁ ଦା।
ବୁଝଲୁ ତ, ପଇସା ତ ନେଇଗଲା। ଦଦା କେ ଯେନ୍ କାମ କହେବେ ସେଟା ଆମକେ କରି ଲାଗବା।
ମତେ ତ ଟିକେ ଅସୁବିଧା ଲାଗୁଛେ। କାଏଁ କାମ?
ବିଶ୍ୱାସର ଗୁଟେ ଜୀବନ ବିତିଗଲା। ରାମା ଦାଦାନୁ ଯେନ୍ ପଏସାଟା ନେଲା, କେ ଜାନେ ତାର୍ ଦୁଇ ନମ୍ବର ଜୀବନ କେନ୍ତା ବିତବା, ସେ ନିଜେ ବି ଜାନି ନିହା ପାରେ।